ପିଶାଚ ବାପର ନାରକୀୟ କାଣ୍ଡ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିଜର ୩ ବର୍ଷ ଶିଶୁକନ୍ୟାର ଯୌନାଙ୍ଗକୁ ବ୍ଲେଡରେ କାଟିଲା ବାପା। ଗୁରୁତର ଅବସ୍ଥାରେ ଝିଅଟି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବାପାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା କାଶିମପୁର ପଞ୍ଚାୟତ ମଳିକ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଚନ୍ଦନ ମଲ୍ଲିକ ସ୍ତ୍ରୀ ଓ ୩ ବର୍ଷ ଶିଶୁକନ୍ୟା ସହ ରହି ଆସୁଥିଲେ। ପୂର୍ବରୁ ଅନେକ ଥର ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ମାରଧର କରୁଥିଲା ଚନ୍ଦନ। ପୁଣି ସମାନ ଘଟଣାକ୍ରମେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ଚନ୍ଦନ ଉତ୍କ୍ଷିପ୍ତ ହୋଇ ନିଜର ୩ ବର୍ଷ ଶିଶୁକନ୍ୟାର ଯୌନାଙ୍ଗକୁ ବ୍ଲେଡ୍ ଯୋଗେ କାଟି ଦେଇଥିଲା। କୁନି ଶିଶୁଟିକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ନାଁଟା କ'ଣ?
ତପୋଇ ମଲ୍ଲିକ।
ଘର?
କାଶୀମପୁର।
କ'ଣ ହେଇଛି ଘଟଣା?
ଘଟଣା କ'ଣ, କାଲି ମୋତେ ଯୋଉ ମାନେ ଆସିଲା ଦିନରୁ ତ ମୋତେ ମାନେ ଚରିତ୍ର ସନ୍ଦେହ କରି ମୋତେ ମରାଧରା କରନ୍ତି।
କିଏ?
ମୋ ସ୍ୱାମୀ। ମରାଧରା କରନ୍ତି, ମୁଁ ସହିକିଣି ରୁହେ। କାଲି ଆଜି ରାତି ପାଇଲା, ମୋତେ ଘରେ ପୁରେଇ ମା ଛୁଆ ତିନି ଜଣଙ୍କୁ ରଖିଲେ। କହିଲେ କଷ୍ଟ ମଷ୍ଟ କରିକି ମୁକୁଳିକିନି ମୁଁ ବାହାରକୁ ଆସିନି। ବାହାରକୁ ଆସିଲା ଭିତରେ ତଥାପି ମୋ ଝିଅକୁ ନେଇ ଠାକୁର ଘରେ ଧରିକିନି କାଟି ଦେଇଛି। ମୋ ଝିଅ ମରଣ ସହିତ ଲଢ଼େଇ କରୁଛି। କେମିତି ମୋ ଝିଅ ନ୍ୟାୟ ପାଇବ ସେଇ ଚିନ୍ତା କରୁଛି।
ଏ ସ୍ୱାମୀ ନାଁ କ'ଣ?
ଚନ୍ଦନ କୁମାର ମଲ୍ଲିକ।
ପିଶାଚ ବାପକୁ ଗ୍ରାମବାସୀମାନେ ଗୋଡ଼ ହାତରେ ଲୁହାକଡ଼ି ପକାଇ ବାନ୍ଧି ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚନ୍ଦନକୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ସୂଚନା ଆସିବ ବୋଲି ଜଣାପଡ଼ିଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।